ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା ଅଛି ସମସ୍ତେ ବହୁତ ଭଲରେ ଥିବେ। ତ ଏଇଟା ହେଉଛି ବୁଧବାର ଦିନ ରାତିର ଭିଡ଼ିଓ। ଟାଇମ୍ ହେଉଛି 11ଟା, ଆଉ ରାତିରେ 11 ବଜେ ଏଇଟା ମୁଇଁ ଝୋଟି ଦଉଛେ। ବାହାରେ ସମସ୍ତେ ଝୋଟି ଦେଇ ସାରି ଦେଇଥିଲେ ନ। ତ ଏଇଟା ଦେଖୁନ୍, ଆମର ଘର ବାଟରେ ଝୋଟି ପକେଇଛେ, ତ ସେଇଟା ଶୁଖି ଶୁଖି ଆଇଲାନ। ଆଉ କେନ୍ତା ଅଛି ଝୋଟି କମେଣ୍ଟସରେ କହିବେ। ତ ଏଇଟା ଦେଖୁନ୍, ରାତିରେ ଏଇ ଜାଗାରେ ଟିକେ ଅନ୍ଧାରିଆ ଦିଶେ, ତ ଏଇଟା ମୁଇଁ ଲାଇଟ୍ ଗୋଟେ ଆଣିକି ଝୋଟି ଦଉଛେ। ତ ମୁଇଁ କାହିଁକି ରାତିରେ ଝୋଟି ଦେସି, ମୋର୍ ଛୁଆ ଅଛି ନା, ସେଇଥିଲାଗି। ତ ଏବେ ଦେଖୁନ୍, ସକାଳ ହେଇଗଲାନ, ଆଉ ସକାଳେ ଏଇଟା ମୁଇଁ ପୂଜା ବି ସାରିଦେଲିନ। ବାହାର ପୂଜାଟା ମାଆଙ୍କୁ ଆଗମନ କରି ସାରିଦେଲିନ, ତୁଳସୀ ଗଛର ବି ପୂଜାଟା ସାରି ଦେଇଛେ। ତ ଏଇଟା ପୂଜା ସରିଲା ପରେ ଏଇଟା ଭିଡ଼ିଓ ଟିକେ ବନାଉଛେ। ଆମର ଝୋଟି ମାନେ ଦେଖୁନ୍ କେନ୍ତା ଦିଶୁଛେ, କମେଣ୍ଟରେ କହିବେ, ଆଉ ଭଲ ଲାଗିଥିଲେ ଲାଇକ୍ ଟିକେ କରିଦେବେ। ତ ଏଇଟା ପୂଜା ନିହେଁ କିଛି କରେ ତାହେଲେ, ଏଇଟା ଜଷ୍ଟ ବାହାରୁ ଏଇଟା ଫାଷ୍ଟ ଭିଡ଼ିଓ ଟିକେ କରିଦେଲି। ତାପରେ ଯିମା ଏଛେନ୍କା ପୂଜା କର୍ମା, ମା ଲକ୍ଷ୍ମୀଙ୍କୁ ବସାମା। ଆଉ ଆଜି ଟିକେ ଉଠବାରେ ଲେଟ୍ ହେଇଗଲା, କାଁଜେ କି ସକାଳ ଅଲଗା ପାଲି ତ 4ଟା ରାତିରୁ ଉଠି ପଡ଼୍ସି, ହେଲେ ଆଜି 5ଟା 5:30 କେତେ ହେଇଗଲା। ତ ହେଥିଲାଗି ଆଉ ମୁଇଁ ମୋର ଟିକେ ସକାଳ ହେଇଗଲାନ। ଆଉ କାଁ କର୍ମା, ହେନ୍ତା ହେସି। ଏଠାନେ ଦେଖୁନ୍, ସବୁ ଜିନିଷ ମୁଇଁ ବାହାର କରିଦେଇକିନା ରଖିଦେଇଛେଁ ପୁରା ସାଇଜ୍ରେ। ରାତିରୁ ନ ଏଇଟା ସବୁ ରଖିଦେଇଥିଲି, ଏବେ ଖାଲି ମା ଲକ୍ଷ୍ମୀଙ୍କୁ ବସାବାର ଅଛେ। ତ ଏଇଟା ଦେଖୁନ୍, ଫାଷ୍ଟ ମୁଇଁ ପିଢ଼ା ଗୋଟେ ନେଇଯାଇଛେଁ, ଆଉ ପିଢ଼ା ଉପରେ ଗୋଟେ ଲାଲ କଲର୍ର କପଡ଼ା ପକେଇଦେମି। ଆଉ ଲାଲ କଲର୍ର କପଡ଼ା ଦେଇକି ସେ ଉପରେ ଖଟୁଲି ରଖିକି ମାଆଙ୍କୁ ବସେଇମି। ତ ମୋତେ ବେଶୀ ପୂଜା ପୂଜି ଏତେ ଆସେ ନାହିଁ, ଯେତ୍କି ଦେଖି ଦୁଖାକି ଜାନିଛେଁ ସେ ହିସାବରେ ମୁଇଁ ବନା କର୍ସି। ଆଉ ସମସ୍ତଙ୍କର ପୂଜା ପାଠ ଟିକେ ଅଲଗା ଅଲଗା ହେସି, ସବୁ ପୂଜା ଇଟା ବୋଲିକିନା ନାଇଁ, ଅଲଗା ଅଲଗା ହେସି। ତ ଆମର୍ଟା ବି କେନ୍ତି କାଣା ଅଛେ ଆପଣମାନେ ଦେଖୁନ୍, ଆଉ କେନେ କାଣା ଯଦି ଭୁଲ କରିଥିମି ତ ସେଟା ବି କହିବେ କମେଣ୍ଟସରେ। ଆଉ ଏଇଟା ମୁଇଁ ଦେଖି ଦୁଖାକିନା ନ ଜାନିଛେଁ, ଆଉ ହେନ୍ତା ତ ମୁଇଁ ଜାଣି ନାଇଁ। ଆଉ ଆମର୍ ଘରେ ଥିଲାବେଲେ ବି ଏମିତି ମୁଇଁ ନାଇଁ କେଭେ କରୁଥିଲି, ହେଲେ ଏବେ ଏଇଟା ବାହାରିଲା ପରଠୁ କରୁଛେଁ ଏଇଟା। ତ ଆପଣମାନେ ମୋର ମହାଲକ୍ଷ୍ମୀ ପୂଜାକେ ଦେଖୁନ୍। ଏଠାନେ ଏଇଟା ଦେଖୁନ୍, ମା ଲକ୍ଷ୍ମୀଙ୍କୁ ଗଧେଇ ଦେଇକି ବସେଇଦେଲି। ଏପଟ ସାଇଡ଼୍ରେ ଫାର୍ଷ୍ଟ କଳସ ବସେଇଛେ, ତାପରେ ଏଇଟା ମା ଲକ୍ଷ୍ମୀଙ୍କୁ ଗଧେଇ ଦେଇକି ବସେଇଦେଲିନ। ଗଙ୍ଗା ଜଳ, ହଳଦୀ ସବୁ ଲଗେଇକି ଏବେ ସିନ୍ଦୁର ଲଗେଇଦେମି। ଆଉ ଏଟା ଦୀପ ଜଳେଇ, ଆଗ ଦୀପ ଜଳାସନ୍, ତ ସେଥିଲାଗି ମୁଇଁ ଆଗ ଦୀପ ଜଳେଇ ଦେଇଥିଲି। ତାପରେ ଏଇଟା ମା ଲକ୍ଷ୍ମୀଙ୍କୁ ବସେଇକି ଏବେ ସିନ୍ଦୁର, ଫୁଲ, ଚନ୍ଦନ ସବୁ ଲଗେଇକି ମାଣ ବସେଇବି। ତ ଏଇଟା ଦେଖୁନ୍, ନୂଆ ଧାନ ବାହାର କରିଛି। ଏଇଟା ନୂଆ ଧାନରେ ମାଣ ଆଜି ବସଉଛେଁ। ତ ଏଇଟା ଦେଖୁନ୍, ଦୁଇଟା ମାଣ ଆଉ ଗୋଟେ ବେତ ମାଣ ରଖିଛେଁ, ତ ସେଥିରେ କରିବି। ଆଉ କାଣା, ଆଉ ମୁଇଁ ଗୁରୁବାର ଏଇଟା ଲାଷ୍ଟ ପାଳି, 4 ନମ୍ବର ପାଳି ଏଇଟା। ଆଉ ମାର୍ଗଶିର ମାସ ଆସିଲେ ଟିକେ ଭଲ୍ ଲାଗ୍ସି। ବୁଧବାରନୁ ପୁରା କାମ ପଡ଼ିଛେ, କାମ କରବ, ଗୁରୁବାର ଦିନ ପୂଜା କରବ, ଫିର୍ ଶୁକ୍ରବାର ଦିନ ବି ଟିକେ ଟିକେ କାମ ଥିସି, ତ ସେଇଟା। ଆଉ ଏଇଟା ଦେଖୁନ୍, ହାତୀମାନଙ୍କୁ ଏଇଟା ଦେଖୁନ୍, ମୁଇଁ ଆଜିକା ସେ ପିଢ଼ା ଉପରେ ରଖିଦଉଛେଁ, କାଁଜେ କି ସେ ମୋର୍ ଖଟଲିଟା ନା ଟିକେ ଛୋଟ ଅଛେ ବେଲେ ସେ ମାଣ ଦୁଇଟା ରଖବ, ହାତୀ ଦୁଇଟା ରଖବ ବେଲେ ନା କାଁ ଜାଗା ନାଇଁ ହେସି, ଟିକେ ଜାଙ୍କା ଜୁଙ୍କି ହେସି। ବେଲେ ସେଥିଲାଗି ମୁଇଁ ଭାବଲି ଆଜକେ ତଲେ ରଖିନେସି କହିଲି, ଆଉ ଏଇଟା ତଲେ ରଖିଦେଇଛେଁ। ତାପରେ ଏଇଟା ଦେଖୁନ୍, ଲାଲର ଉନ୍ନି ଗୋଟେ ଉଢ଼େଇ ଦେଇଛେ ମାଆଙ୍କୁ। ତାପରେ ପୂଜା ମାଆଙ୍କୁ ବସେଇକି ଏବେ ଧୂପ ଦୀପ ଦେଇକି ମୁଇଁ ମାଆଙ୍କର ପୂଜା କରିଦେମି। ଆଉ ଏଇଟା ଲାଷ୍ଟ ପାଳି, ଆଉ ଆରେ ପାଲି ଅଛେ, ହେଲେ 9ଟା ତକେ ଅଛେ କାଣା କହୁଛନ୍, ପୂର୍ଣ୍ଣମୀ ଅଛେ କହୁଛନ୍। ତ ପୂଜା ଏମିତି ତାମାନେ ମାଣବସା ନାଇଁ ହୁଏ ବୋଲିକି କହୁଛନ୍। ମୁଇଁ ତ ନାଇଁ ଜାଣି, ଆପଣମାନେ କମେଣ୍ଟସରେ ବତାବେ ଯେନ୍ମାନେ ଜାନିଛନ୍। ତ ଏଇଟା ଦେଖୁନ୍, ପୂଜା କରିଦଉଛେ, ଆଉ ଆପଣମାନେ ପୂଜାକେ ଲାଷ୍ଟ ତକ ଦେଖୁନ୍। ତ ଏଠାନେ ମୁଇଁ ଏବେ ବାହାର କରିଦଉଛେ ଫ୍ରୁଟ୍ସ। ସକାଳେ ତ ବାଲଭୋଗରେ ମୁଇଁ ଫ୍ରୁଟ୍ସ ଏକା ଦେସି। ତ ଏଇଟା ଆଖୁଟା ଦେବାର୍ ଲାଗି ଭୁଲି ଯାଇଥିଲି, ତ ଏବେ ଫେର୍ ଚଢ଼େଇ ଦଉଛେଁ। ତ ଏଠାନେ ଦେଖୁନ୍, ମୁଇଁ ଫାଷ୍ଟ ତ କଦଳୀକେ ଛିଲି ଦଉଛେଁ, ତାର୍ ଚୋପା କାଢ଼ିକିନା ତାକେ ମୁଇଁ କାଟିଦେମି। କଦଳୀ, ସେଓ, ମାୟା, କରମଙ୍ଗା, ନଡ଼ିଆ ଏଇଟା ସବୁ ଆସିଥିଲା ସକାଳ ଭୋଗ ଲାଗି। ତ ସବୁକେ ମୁଇଁ କାଟାକୁଟି କରିଦେସି ଆଉ ତାପରେ ଭୋଗ ଲଗେଇବି। ଆଉ ଦେଖୁନ୍, ଚାରିଟା ଜାଗାରେ ବାହାର କରୁଛେ ମୁଇଁ ଭୋଗ। ଗୋଟେ ହେଲା କଳସ ଗଣେଶ ଭଗବାନଙ୍କଟା, ଆଉ ଗୋଟେ ମା ଲକ୍ଷ୍ମୀ, ଗୋଟେ ବୃନ୍ଦାବତୀ ମା, ଗୋଟେ ଆମର ଘରର ଯେନ୍ ବାକି ଠାକୁର ଅଛନ୍ ସେମାନଙ୍କର ଲାଗି। ତ ଏଇଟା ଏନ୍ତା କରିକିନା ଚାରିଟା ଜାଗାରେ ମୁଇଁ ଏଇଟା ଭୋଗ ବାହାର କରିଦଉଛେଁ। ଆଉ ଇବାଟା ମୋର୍ ଝିଅ ଏବେ ଶୁଇଥିଲା, ସେ ତାକେ ଏଇଟା ଉଠ ଝିଅ, ପୂଜା କର୍ମା ବୋଲି ହେଟା କହୁଥିଲି। ଗଲା ପାଲି ନା ସେ ପୂଜା କର୍ମା ବୋଲିକିନା ବିଲକୁଲ ନାଇଁ ଶୁଇଥାଇ ଏକା। ରାତି 1 କି 2 ବଜେ ଶୁଇଲା, ପୁଣି କେତେ 4ଟା ନାଇଁ ହେଇଥାଇ ଉଠି ପଡ଼ିଥିଲା। ହେଲେ ଏଇ ପାଳିଟା ସେ କାଁ।
ଦେଖନ୍ତୁ ସାଙ୍ଗମାନେ, ଆମ ଝିଅ ଏବେ ଉଠିଲା। ସେ ମୋତେ ରାତି 4ଟାରୁ ଉଠେଇଦେବି କହିଲା, ହେଲେ ଉଠିଲା ନାହିଁ, ଏବେ ଉଠୁଛି।
ଦେଖନ୍ତୁ ସାଙ୍ଗମାନେ, ଗୁରୁବାର ସକାଳର ଦୃଶ୍ୟଟା ଆମର ଫୁଲବାଣୀ ଟାଉନର କୁହୁଡ଼ିମୟ ଫୁଲବାଣୀ ସହର। ଦେଖନ୍ତୁ କେତେ କାଉ ଆଉ ପାରାମାନେ। ଆମ ଝିଅ କେମିତି ପାରାମାନଙ୍କୁ ଚାଉଳ ଦେଉଛି। ହାଇ ଫ୍ରେଣ୍ଡସ୍ ବଲ୍। କ'ଣ କ'ଣ ସବୁ ଆଜି ଗୁରୁବାର ଭୋଗ ହେଲାଣି?
କ୍ଷୀରି, ନଡ଼ିଆ ପୁର ହେଲାଣି, ମଣ୍ଡା ପିଠା କରାହବ।
ଆଉ କ'ଣ କ'ଣ ହବ ଆଜି?
ଭାତ ହବ, ଡାଲି ହବ, ତରକାରୀ ହବ, ଖଟା ହବ, ସବୁ ହବ।
କ'ଣ ପ୍ରିପାରେସନ୍ କରୁଛ?
ଏଇଟା ମଣ୍ଡା ପିଠା। ଚାଉଳ ମଣ୍ଡା ପିଠା ଆଜି ହବ।
ମଣ୍ଡା ପିଠା।
ସିଝା ହେଇକି ଏଇଟା ନଡ଼ିଆ ପୁର କରାହେଉଛି, ଗୁଡ଼ ପକା ହେଇଛି। ଏପଟେ ଏଇଟା ନଡ଼ିଆ ପୁର କରିଦେଲି, ମଣ୍ଡା ପିଠା କରିବି ଆଜି। ଚାଉଳ ଜନ୍ତା ମଣ୍ଡା ପିଠା କରିବି। ତ ଏଇଟା ଚାଉଳ ବି ଜନ୍ତୁଣି କରିଦେଲି। ଦେଖୁନ୍, ଚାଉଳଟା ମସ୍ତ ପୁରା ସିଝି ଯାଇଛି, ଥଣ୍ଡା ହେଲାନ। ଏବେ ଯାଉଛୁ ଯିମା ମଣ୍ଡା ପିଠା ଗଢ଼ମା। ଏପଟେ କ୍ଷୀରି ବସେଇ ଦେଇଛି, କ୍ଷୀର ବସେଇ ଦେଇଛି କ୍ଷୀରିରେ ଦେବା ଲାଗି। ଏବେ ଆମର ମାତା ଲକ୍ଷ୍ମୀଙ୍କର ଅନ୍ନ ଭୋଗ ଲାଗିଗଲାନ। ଆଉ ଦେଖୁନ୍, ଅନ୍ନ ଭୋଗରେ କାଣା କାଣା ଅଛି ଯେ ଭାତ, କ୍ଷୀରି, ଖଟା, ଡାଲି, କୋବି ଆଳୁ ତରକାରୀ, କାକେରା ପିଠା, ମଣ୍ଡା ପିଠା। ତ ଆଜକା ମାଙ୍କର ଏତ୍କି ଭୋଗ ଲଗେଇଛେଁ ଆଉ ମାଙ୍କର ଭୋଗ ବି ଲଗେଇ ଦେଇଛେଁ, ଆଳତି ବି କରିଦେଲି। ଏବେ ଦେଖୁନ୍, ମାଙ୍କୁ ଦର୍ଶନ କରିଦଉନ୍, ଲକ୍ଷ୍ମୀ ମା। ଶେଷ ପାଲି ଗୁରୁବାର ଏଇଟା। ଆରେ ପାଲି ଅଛେ, ହେଲେ ନାଇଁ ବସନ୍ କହୁଛନ୍।
ଆହୁରି ଖାଇବ? କେତେ ଖାଉଛ ଲୋ? ପକାନି ଘର ଯାକ।
ତ ଏବେ ଭାତ, ଡାଲି, କୋବି ଆଳୁ ତରକାରୀ, ଟମାଟୋ ଖଟା, କ୍ଷୀରି, ପିଠା, ମଣ୍ଡା ସବୁ। ମୁନମୁନ ଖାଉଛେ ଖଟା ଭାତ।
କୋବି ଦେବି, ଆଳୁ ଦେବି?
ମୁନମୁନ, ତୋର ପାଦ ଟିକେ ଦେଖା ତ। ଦେଖାଉନ।
ଲକ୍ଷ୍ମୀ ପାଦ।
ଭଲରେ ଟିକେ ଦେଖାଉନ। ଦେଖନ୍ତୁ ସାଙ୍ଗମାନେ, ଆମ ଝିଅର ପାଦ। ଅଧା ଖାଇସାରିଲୁଣି। ତ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ସକାଳୁ ଏବେ ଯାଇକି ଫ୍ରି ହେଲି। କାଁ ହେଲା ଯେ କହିଲେ, ଆଜିକା ନା ମୋର ଟିକେ ଉଠବାରେ ଲେଟ୍ ହେଇଗଲା। ଅଲଗା ପାଲି ତ 4ଟା 4:30ରୁ ଉଠିଥିସି ବେଲେ ନାଇଁ ସେଟା ସାଙ୍ଗେ ସାଙ୍ଗେ ମାନେ କମ୍ପ୍ଲିଟ୍ ହେଇଯାଏସି କାମ ତକ। ହେଲେ ମୁଇଁ ଆଜକା ନାହିଁ ରନ୍ଧା ବଢ଼ାର ଭିଡ଼ିଓ କାଣା କରିପାରିଲି ନା ମଣ୍ଡା। ଆଜି ସେ ଧଳା ମଣ୍ଡା ନାଇଁ କାଁ ଯେନ୍ ସିଝେଇକିନା କରସନ୍, ସେ ମଣ୍ଡା କରିଥିଲି, ଛାଣଲା ମଣ୍ଡା କରିଥିଲି, ସବୁ କରିଥିଲି। ହେଲେ କିଛି ବି ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରି ନା ପାରିଲି। ଆଉ ହଡ଼ବଡ଼ ହଡ଼ବଡ଼ ଯେତେବେଳେ ହେବ ନା, ଭିଡ଼ିଓ ଆଡ଼େ ମନ ନାଇଁ ଯାଏସି ଆଉ କରବାର୍ ଲାଗି। ତ ସେଇଟା ଥିଲା କଥା। ଆଉ ୟା ସାଙ୍ଗେ ଇଭିନିଂ ଟାଇମ୍ ହେଇଗଲାନ, ମୁଇଁ ମା ଲକ୍ଷ୍ମୀଙ୍କୁ ଏବେ ଉଠେଇ ଦେଲିନ। ଗଲା ପାଲି ତ ଭିଡ଼ିଓ ଦେଇଥିଲି, ସେଥିଲାଗି ଏଥର ଆଉ କିଛି ନାଇଁ ଭିଡ଼ିଓ ବନେଇନ। ଆଉ ଏଛେନ୍କା ସନ୍ଧ୍ୟା ଟାଇମ୍ ହେଇଗଲାନ, ଏବେ ଯିବି ଚାହା ଟିକେ ବନାମି ଆଉ ଚାହା ଚୁହି ଟିକେ ପିଆ ପିଇ କରିବି। ଆଉ ସେ ପିଠା ମଣ୍ଡା ଅଛେ, ସେଥିରୁ ଗୋଟେ ଦୁଇଟା ଖାଇମି। ତ ଆପଣମାନେ କମେଣ୍ଟସରେ ବତାଇବେ ଆଜିର ମୋର୍ ପୂଜା, ଆପଣମାନଙ୍କୁ ମୋର୍ ପୂଜା ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟସରେ କହିବେ। ମୁଇଁ କେନ୍ତା ପୂଜା କଲି ସେଟା କହିବେ। କେନେ କାଣା ଯଦି ଭୁଲ କରିଥିବି ତ କମେଣ୍ଟସରେ କହିବେ। ତ ଯଦି ଭଲ ଲାଗିଥିବା ଭିଡ଼ିଓଟା ତ ଲାଇକ୍ କରବାକେ ନାଇଁ ଭୁଲବେ, ସେୟାର ଟିକେ କରିଦେବେ। ଆଉ କେହି ବି ଯଦି ଚ୍ୟାନେଲ୍କେ ନୂଆ କି ନାଇଁ ଆସିଛନ୍, ନୂଆ କି ଦେଖୁଛନ୍ ମୋର୍ ଭିଡ଼ିଓକେ, ତ ପ୍ଲିଜ୍ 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 ଲାଷ୍ଟ ତକ ଦେଖିକି ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଏତ୍କି ଥିଲା କଥା। ତ ଏଇ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛି, ବେଶୀ ଲମ୍ବା ହେଇଯିବା। ହଁ, ଲମ୍ବା ହେଇଗଲେ ଭଲ୍ ନି ଲାଗେ ଫେନି, ଆପଣମାନେ ନାଇଁ ଦେଖନ୍, ତ ସେଇଥିଲାଗି। ତ ଏଇ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛି, ଦେଖାମା ନେକ୍ସଟ ଭିଡ଼ିଓ ସାଙ୍ଗରେ। ତ ବାଏ ଫ୍ରେଣ୍ଡସ୍।